ମୋ ଓଡ଼ିଶାରେ ଗୋଟାଏ ବି ପଲିଥିନ୍ ପାଇବେ ନାହିଁ।
ଆପଣ ଓଡ଼ିଶାରେ ପଲିଥିନ୍ ପାଇବେ ନାହିଁ?
ନାଇଁ।
ହେଇ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଇ ଟିକେ ଗାଡ଼ି ରଖନ୍ତୁ। ଦେଖନ୍ତୁ, ଜଣେ ପିଲା ଆପଣ କହୁ କହୁ କେମିତି ପଲିଥିନରେ ସବୁ ଜିନିଷ ନେଇକିରି ଆସୁ।
ଆରେ ଆରେ, ଏଇଟା ନିହାତି ଆପଣଙ୍କର ଗୁଜୁରାଟ ପିଲା ହେଇଥିବ, ଓଡ଼ିଶା ପିଲା ନୁହଁ।
ନାଇଁ। ଆସନ୍ତୁ, ସେଇଠି ଗଲେ ଜଣାପଡ଼ିବ ସେ କିଏ। ଏଇପଟରେ ଆସନ୍ତୁ।
ଚାଲନ୍ତୁ।
ରହିଯାଅ।
ନମସ୍କାର, ନମସ୍କାର।
ନମସ୍କାର। ଏଇ ହେଉଛି ପଲିଥିନ୍ ମୁକ୍ତ।
ନାଇଁ, ମୁଁ ଓଡ଼ିଶାରେ ପଲିଥିନ୍ ମୁକ୍ତ କରାଇଥିଲି।
ତାର ଜ୍ୱଳନ୍ତ ଉଦାହରଣ ଏଇ ଦେଖ।
ବାପା, ତମ ନାଁ କ'ଣ?
ତୁଳସୀ ପ୍ରଧାନ।
ଡାକ ନା ତୁଳସୀ?
ଆଜ୍ଞା।
ତାହେଲେ ତମେ ଏ ପଲିଥିନରେ କ'ଣ ନେଉଛ?
ପରିବା।
ଇଏ ଦେଖନ୍ତୁ, ଗାଜର।
ଗାଜର ନୁହଁ, ଏଟାକୁ ଗାଜର କହନ୍ତି।
ଗାଜର। ଇଏ ଅମୃତ ଭେଣ୍ଡା।
ଭେଣ୍ଡା ନୁହଁ, ଭଣ୍ଡା।
ଭଣ୍ଡା। ଇଏ ହେଲା ସାରୁଆ।
ସାରୁଅ ନୁହଁ, ସାରୁ।
ତ ଗୋଟେ ବ୍ୟାଗ ନେଇଥିଲେ ତମେ ଆଣିପାରିଥାନ୍ତ।
ପିଲା ଲୋକ ତ ଟିକେ ବ୍ୟାଗ।
ଓ, ପଲିଥିନ ନେଉଛ ତ?
ଆଜ୍ଞା।
ତମେ ଜାଣିନ, ଏ ପଲିଥିନ ଦ୍ୱାରା ଆମର ମାଟିର କ୍ଷୟ ଘଟୁଛି, ଆମର
ବାୟୁମଣ୍ଡଳ ଦୂଷିତ ହେଉଛି।
ବାୟୁମଣ୍ଡଳର ଅବସ୍ଥା ଖରାପ ହେଉଛି। ତେଣୁ ପଲିଥିନ ଛାଡ଼ି ଏ ପରିବାକୁ ତମେ ଗୋଟେ କାଗଜରେ ଆଣିପାରନ୍ତ।
ସେ ସିଷ୍ଟମ ହେଇନି ଆଜ୍ଞା।
ଏକାଥର ଦୋକାନରେ ଖାଇଦେବେ କୁହନ୍ତୁ ଆଉ।
ଖଣ୍ଡେ ଖାଇ ଦେଖୁଥିଲି।
କାହିଁକି?
ପରିବା ରେଟ୍ ଯାହା ହେଲାଣି ଆଜ୍ଞା, ଆଉ ଆପଣ କ'ଣ କାହାକି ଦେଇ ହେବନି।
ଆଚ୍ଛା, ତମେ ଚାଲିକି ଆସୁଥିଲ?
ଆଜ୍ଞା, ମତେ ନ ପଚାରିକି ସାର୍ଙ୍କୁ ପଚାରିଲେ ଆଉ ଟିକେ
ମୋତେ କାହିଁ ପଚାରିବେ?
ତମେ ଚାଲିକି କାହିଁ ଆସୁଥିଲ?
ପେଟ୍ରୋଲ ଯାହା ରେଟ୍ ହେଇଛି, ଆଉ ଚଢ଼ି ହେବନି ଗାଡ଼ି ଆଜ୍ଞା।
ସେଥିପାଇଁ ଚାଲିକି ଆସୁଛ?
ଚାଲିକି ଆସିଲେ ଭଲ, ଦେହ ଭଲ ରହିବ, ସୁସ୍ଥ ରହିବେ, ଏକଦମ ଠିକ ହେଇଛି। କିନ୍ତୁ ଏଇ ପଲିଥିନଟାକୁ ଛାଡ଼ିଦିଅ।
ଦେଖନ୍ତୁ। ପଲିଥିନ ମୁକ୍ତ ଓଡ଼ିଶା ମୁଁ କରିଛି।
ଆଜ୍ଞା।
ସିଏ ଯୋଉ ସ୍ୱଚ୍ଛ ଭାରତ କରିଛନ୍ତି,
ମୋତେ ଦେଖିକିରି ସେ ପଲିଥିନ ମୁକ୍ତ ଓଡ଼ିଶା କରିବାକୁ ଚେଷ୍ଟା କରୁଛନ୍ତି।
ତମେ ବି କରିନଥିଲ। ଜାତିର ପିତା ମହାତ୍ମା ଗାନ୍ଧୀ ସିଏ ସ୍ୱଚ୍ଛ ଭାରତ କରିଥିଲେ।
କିନ୍ତୁ ତାକୁ କେହି ଅନୁସରଣ କରିପାରୁନଥିଲେ।
ତମେ ତାହା କରିଛ ଭୋଟ ପାଇଁ।
ତମେ ଆଉ ପଲିଥିନ ଛଡଉଛ, ଆଉ ଯୋଉ ଦଉଛ ସବୁ ଯୋଜନା ବି ସେଇ ଭୋଟ ପାଇଁ।
ନା, ସାରା ଓଡ଼ିଶାର ଲୋକମାନେ ମୋ ନିଜ ପିଲା।
ପିଲା?
ସମସ୍ତେ ମୋ ନିଜ ପିଲାମାନେ।
ସେମାନେ ନିଜ ପିଲା, ମୋର ବି ସାରା ଭାରତର ଲୋକମାନେ ହଉଛନ୍ତି ନିଜ ପିଲା।
ତେଣୁ ଏ ପଲିଥିନକୁ ଛାଡ଼ି ତମେ ଏଥର କାଗଜରେ ଆଣିବ।
ଆଜ୍ଞା।
ଏ ପଲିଥିନକୁ ଫୋପାଡ଼ି ଦିଅ।
ଏବେ ନାଇଁ, କାଲିଠୁ।
କାଲିଠୁ ଫୋପାଡ଼ିବ। କ'ଣ ତମ ନାଁ?
ତୁଳସୀ।
ତୁଳସୀ।
ତୁଳସୀ ଦୁଇ ପତ୍ରରୁ ବାସେ, ତମେ କିନ୍ତୁ ଗନ୍ଧାଉଛ। ତେଣୁ ଭଲ ମଣିଷ ହୁଅ।
ଆଜ୍ଞା।
ଏ ଓଡ଼ିଶାକୁ ପଲିଥିନ ମୁକ୍ତ କର।
ପଲିଥିନ ଛାଡ଼ିଦିଅ।
ଆଜ୍ଞା।
ଆଁ କଲ?
ଝଡ଼ି ଗଲିଣି।
ଝଡ଼ି ଗଲା?
ଆଜ୍ଞା, ଖାଇନି।
ଖାଅ, ମୋଟା ହବ।
ଆଜ୍ଞା।
ମୁଁ ଅଣ୍ଡା ଦଉଛି, ଅଣ୍ଡା ଖାଅ, ଚାଉଳ ଖାଅ, ଆହୁରି ମୋଟା ହବ, ଷ୍ଟ୍ରଙ୍ଗ ହବ।
ଆଜ୍ଞା।
ତମେ ତ ହଲୁଛ ତିତିଲି ବାତ୍ୟା ପରି।
ଆଉ କିଛି ନାହିଁ।
ଯେତେ ପ୍ରକାର ଯୋଜନା ତମ ମୁଖ୍ୟମନ୍ତ୍ରୀ ଦେଲେ ମଧ୍ୟ ତମେ ଖାଲି ଝୁଲୁଛ ବତା ଭଳି।
କିଛି ହବନି, ମୋ ଓଡ଼ିଶାର ପିଲାମାନେ ଷ୍ଟ୍ରଙ୍ଗ ପିଲା।
କିନ୍ତୁ ତମେ ଇଏ ରଙ୍ଗ କାହିଁ ମାରିଛ ଗେଟ୍ରେ?
କାରଣ ଶଙ୍ଖ ଦଳର ଚିହ୍ନ।
ତମେ ଫୁଲ ରଙ୍ଗ ଏଇ ଗେଟ୍ରେ ମାର, ତମକୁ ଆହୁରି ବହୁତ ଜିନିଷ ମିଳିବ।
ଆଉ କହୁନ, ତା ଚୁଟି ଫୁଟି ସବୁ ନାଲି କରିଦବ।
ହଁ, କରିଦେଲେ ବି ଆହୁରି ଭଲ ହୁଅନ୍ତା।
ତମେ ଆଗେ ତମ ଦାଢିକି ନାଲି କର।
ତୁମେ ତମ ଚିଟୁକି ନୀଳ କର।
କିଛି ନାହିଁ, ମୋର ଶଙ୍ଖ ଚିହ୍ନ ଧଳା, ମୋ ଚୁଟି ଧଳା, ମୋ ଜାମା ଧଳା, ମୋ ଭିତରେ ଧଳା।
କିନ୍ତୁ କାମ ସବୁ ତମର ମତେ କଳା କଳା ଦେଖାଯାଉଛି।
ତମେ ସେଇ କଳା ଟଙ୍କା ପାଇଁ କହିଥିଲ, କିଛି କରିପାରିଲ ନାହିଁ।
ଠିକ ଅଛି।
ଆଉ ନ ଗପି ଚାଲନ୍ତୁ ଆଗକୁ ବୁଲିବା।
ଆଉ କ'ଣ କ'ଣ ଯୋଜନା କରିଛନ୍ତି ଦେଖିବା।
ଦଶହରାରେ ତମକୁ ଅଭିନନ୍ଦନ। ହଁ, ଯାଅ, ବୁଢୀଟିଏ ହେଇଥାଅ।
ନାଇଁ, ସେ ପୁଅ ପିଲାଟା, ତାକୁ ବୁଢାଟିଏ ବୋଲି କୁହନ୍ତୁ।
ବୁଢାଟିଏ ହେଇଥାଅ, ଯାଅ।
ଚାଲୁନାହାନ୍ତି, ଚା ଟିକେ ପିଇ ଦେଇକି ଯିବେ।
ନାଇଁ, ଗ୍ୟାଷ୍ଟ୍ରିକ୍ ଅଛି। ଇଏ ଘରେ ରହୁଛି ନା ଝାଡ଼ପଡ଼ା ଜେଲରେ ରହୁଛି?
କୁକୁଡ଼ା ଫ୍ୟାକ୍ଟ୍ରି ଭଳିଆ କରିଛି।
ଠିକ ଅଛି, ଯାଉ, ମୋ ଚିହ୍ନ ତ ରଖିଛି। ଧନ୍ୟବାଦ ବାପା।
ଚାଲନ୍ତୁ। ନବୀନ ବାବୁ, ଆପଣ ଯେଉଁମାନଙ୍କୁ ଚାଉଳ ମୁଠେ ମୁଠେ ଦେଇଦେଲେ, ଆପଣ କ'ଣ ଭାବୁଛନ୍ତି ସେମାନେ ଆପଣଙ୍କୁ ଭୋଟ ଦେଇଦେବେ ବୋଲି?
ବିଭିନ୍ନ ଯୋଜନା ମୁଁ ଦେଉଛି ଲୋକମାନଙ୍କୁ, ତା ଭିତରେ ବି ଲୋକମାନଙ୍କ ପ୍ରତି ମୋର ସହାନୁଭାବ ଅଛି। ସେଥିପାଇଁ ତ ମୁଁ ବାହା ହେଲି ନା।
ସେଥିପାଇଁ ବାହା ହେଇନ, କିନ୍ତୁ ମୋତେ ଲାଗୁଛି ଯେଉଁମାନଙ୍କୁ ଆପଣ ଚାଉଳ ଦେଲେ ସେମାନେ ନିଶ୍ଚିତ ମୋତେ ହିଁ ଭୋଟ ଦେବେ ଫୁଲ ଦଳକୁ, କାରଣ ଆଗାମୀ ଦିନରେ ଆପଣଙ୍କ ଦଳରୁ ଯେଉଁ ବିରାଟ ଅରଣା ମଇଁଷି ବାହାରି ଯାଇଛି ଦାମ ବାବୁ, ତାଙ୍କୁ ଧରିକିରି ଆମ ଫୁଲ ଚିହ୍ନ ପାଇଁ ଆମେ ଭୋଟ ଆଣିବୁ।
ଏକା ମାଧିଆ 22 ପଣ। ମୋ ଦଳରେ ଯିଏ ଯାଉ ଆସୁ ମୁଁ ଜାଣିନି, ମୁଁ ଜାଣେ ଲୋକମାନେ ମୋତେ ଭୋଟ ଦେଉଛନ୍ତି ମୋ ଫଟୋକୁ ଦେଖିକରି। ସେଥିପାଇଁ ତ ମୁଁ ପୋଷ୍ଟର ଲଗାଉଛି କେତେବେଳେ।
ଆଚ୍ଛା, ମୁଁ ଏଇ ଦୁର୍ଗା ପୂଜାରେ ବୁଲିକି ଦେଖୁଛି ଚାରିଆଡ଼େ ଫିଲ୍ମ ପୋଷ୍ଟର ଯେତେ ନାହିଁ, ଆପଣଙ୍କର ସେତେ ଅଧିକା ପୋଷ୍ଟର।
ଶାରଦୀୟ ଅଭିନନ୍ଦନ ଜଣାଉଛି।
ଜଣାଉଛନ୍ତି, ଖବରକାଗଜରେ ବି ଆପଣଙ୍କ ଫଟୋ ବାହାରୁଛି, ମୋର ଗୋଟେ ଛୋଟ ଫଟୋ ବାହାରୁଛି।
ଆପଣଙ୍କ ପାର୍ଟିର ଦୋଷ ଥବ। ଦେଖନ୍ତୁ, 19 କି ଅପେକ୍ଷା କରନ୍ତୁ। ଆପଣଙ୍କୁ ମୁଁ ତ ଛୋଟିଆ ଛୋଟିଆ ଷ୍ଟ୍ରୋକ୍ ଦେଉଛି, ଗୋଟେ ବଡ଼ ଷ୍ଟ୍ରୋକ୍ ଏମିତି ଦେବି ଆପଣ ଏକାଥରେ ମନ ପକାଉଥିବେ ଯେ ନବୀନ ବୋଲି ଜଣେ କିଏ ଥିଲା।
ଆପଣ ବହୁତ ଛକା ମାରିଛନ୍ତି, କିନ୍ତୁ ଏଇ 19ରେ ମୁଁ ମାରିବି ଛକା, ଆପଣ ଦେଖି ହେବେ ବୋକା।
ନାଇଁ, ଆପଣ ରନ୍ ଆଉଟ୍ ହେଇକି ଯିବେ।
କିନ୍ତୁ ଆମର ଯେଉଁ ଧର୍ମେନ୍ଦ୍ର ହେରିକା ଏଠି କାମ କରୁଛନ୍ତି, ସେମାନେ କ'ଣ କିଛି କରିପାରିବେନି ବୋଲି ଆପଣ ଭାବୁଛନ୍ତି?
ସେ ଧରମା ଥିଲା, କୋଣାର୍କ ମୁଣ୍ଡି ମାରିଥିଲା।
ହଁ,
ଆଉ ସେ ଯୁଗ ନାହିଁ, ଆଉ ସେ ବେଳ ନାହିଁ, ଆଉ ସେ କାଳ ନାହିଁ।
କିନ୍ତୁ ମୋ ଧରମା କୋଣାର୍କର ମୁଣ୍ଡି ମାରିବ ଏବଂ ସେଇ ଉପରେ ରହିକିରି ସେ ଓଡ଼ିଶାକୁ ଶାସନ କରିବ। ଆପଣ ତ 20 ବର୍ଷ ଶାସନ କଲେଣି, ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ଦେଖନ୍ତୁ କିଭଳି ଭାବରେ
ଆପଣଙ୍କୁ କାମୁଡ଼ି ଦେଇପାରେ।
କିଛି ନାହିଁ। ଦେଖନ୍ତୁ, ଆପଣଙ୍କୁ ଏଇ ବର୍ଷର ଶାରଦୀୟ ଅଭିନନ୍ଦନ ଜଣାଇ ମୁଁ ବିଦାୟ ଦେଉଛି। ଚାଲନ୍ତୁ ଏବେ ଗାଡ଼ିରେ ବସିବା, ଆପଣଙ୍କୁ ମୁଁ ଛାଡ଼ିବି। ନମସ୍କାର।